ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମର ଏହି ଚ୍ୟାନେଲ ଉତ୍କଳ ପ୍ରାଇମର ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏଁ ଦେଖନ୍ତୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ କୁମ୍ଭ ରାଶିର ଲୋକମାନେ ସେମାନଙ୍କର ଏପ୍ରିଲ ମାସର ମାସିକ ରାଶିଫଳ ଏବଂ ଭବିଷ୍ୟବାଣୀ ବିଷୟରେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲରେ ପ୍ରେସ୍ କରି ରଖନ୍ତୁ। ଏପ୍ରିଲ ମାସରେ ଆପଣଙ୍କ ଜୀବନରେ ଯେଉଁ ଦିଗରେ ପରିବର୍ତ୍ତନ ଆସିବ, ତାହା ଦୀର୍ଘକାଳ ଅବଧି ପର୍ଯ୍ୟନ୍ତ ପ୍ରଭାବ ପକାଇ ପାରିବ। ବୃହସ୍ପତି ତୃତୀୟ ଭାବରେ ଥିବା ଆପଣଙ୍କର କ୍ଷେତ୍ର ଜ୍ଞାନ, କମ୍ୟୁନିକେସନ ସ୍କିଲ୍ସରେ ଏକ ନୂତନ ଉନ୍ନତି ଆସିବା ସମ୍ଭାବନା ରହିଛି। ବାଣିଜ୍ୟ, ଅଧ୍ୟାପନ, ଲେଖନ, ସାମ୍ବାଦିକତା ସହିତ ଜଡ଼ିତ ଲୋକମାନେ ଏହି ଅବଧିରେ ଭଲ ଫଳ ପାଇପାରନ୍ତି। ବୃହସ୍ପତି ଶନି ଉଭୟଙ୍କ ଦୃଷ୍ଟି ଦ୍ୱାରା ଆପଣଙ୍କ କର୍ମଭାଗ୍ୟ ବିଶେଷ ଭାବରେ ପ୍ରଭାବିତ ହେଉଛି। କାର୍ଯ୍ୟସ୍ଥଳରେ ନୂଆ ଦାୟିତ୍ୱ ଆସିପାରେ, ଯାହା ଆପଣଙ୍କୁ ଚ୍ୟାଲେଞ୍ଜ ଦେଲେ ମଧ୍ୟ ଦୀର୍ଘ ମିଆଦରେ ବଡ଼ ସୁଯୋଗର ଦ୍ୱାର ଖୋଲିପାରିବ। ତେବେ ସେହି ସପ୍ତାହ ଖୁବ୍ ଶୀଘ୍ର ଆସିବ ଏବଂ ଅତ୍ୟନ୍ତ ଶୁଭ ହେବ। ଏହି ମାସଟି ଅନେକ ଆଶା ଅପେକ୍ଷା ନେଇ ଆସିପାରେ। କୁମ୍ଭ ରାଶି ଜାତକମାନେ ଯଦି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସହିତ ଖର୍ଚ୍ଚ ଏବଂ ଉପାର୍ଜନ ଯୋଜନା କରିଛନ୍ତି, ତେବେ ସେମାନେ ଅନେକ ଫଳ ପାଇପାରିବେ। ଅନ୍ଧା ଆଶାରେ ନିବେଶ କରିବା ବା ଉତ୍ସାହରେ ଆଗକୁ ବଢ଼ିବା ଠିକ୍ ହେବନି। ଏହି ସମୟରେ ଆପଣ ତ୍ୟାଗ କରିଥିବା ଜମିବାଡ଼ି, ପୁରୁଣା ଧନ, ଅଞ୍ଚଳୀୟ ବ୍ୟବସାୟ ଥିବା ଲୋକମାନେ ତାର ଫଳ ପାଇପାରନ୍ତି। ଏପ୍ରିଲ ମାସ 2025ରେ ଶ୍ରୀରାମ ନବମୀ ପରେ ଶିକ୍ଷାର୍ଥୀମାନେ ଅତ୍ୟଧିକ ଗୁରୁତ୍ୱ ଦେଇ ପାଠ ପଢ଼ିବା ଆବଶ୍ୟକ। ଏହି ସମୟ ଆପଣଙ୍କୁ ଏକ ନୂତନ ଚେତନା ଓ ଅନୁଭବ ଦେଇପାରିବ, ଯେଉଁଠି ଆପଣ ପୂର୍ବରୁ କରିଥିବା ଭୁଲ ଉପରେ ଆଲୋକ ପାଇପାରିବେ। କ୍ଷେତ୍ର ଅନୁଯାୟୀ ବିଦେଶ ଶିକ୍ଷା ଚିନ୍ତା କରୁଥିବା ଲୋକମାନେ ମଧ୍ୟ ଏହି ଅବଧିରେ ଏକ ଶୁଭ ସମ୍ଭାବନା ପାଇପାରନ୍ତି। ଶ୍ରୀରାମ ନବମୀ ପରଠାରୁ ଗୃହସ୍ଥ ଜୀବନରେ କିଛି ବଦଳ ଆସିପାରେ। ନିଜ ପରିବାର ସମ୍ପର୍କ ଉପରେ ଆପଣଙ୍କ ଧ୍ୟାନ ଅଧିକ ବଢ଼ିବ। ଗୃହ ମଧ୍ୟରେ ନୂଆ ଯୋଜନାର ପରିବର୍ତ୍ତନ ଆରମ୍ଭ ହେବାର ସମ୍ଭାବନା ରହିଛି। ମନେ ରଖିବାକୁ ହେବ ଯେ ଏହି ସମୟରେ ସଂଯମ, ସମ୍ବାଦ ଅତ୍ୟାବଶ୍ୟକ। ଏପ୍ରିଲ ମାସରେ କୁମ୍ଭ ରାଶିର ଲୋକମାନେ ନୂଆ ଭାବନା ଅଭିବ୍ୟକ୍ତିରେ ଏକ ଦୁର୍ଦ୍ଦମ ଆକର୍ଷଣ ଜଣାଇ ପାରନ୍ତି। ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ସ୍ୱତନ୍ତ୍ର ଅବସ୍ଥାରେ ଥିଲେ, ସେମାନେ ଏବେ ଗଭୀର ମୂଲ୍ୟବାନ ସମ୍ପର୍କ ତିଆରି କରିବାର ସମ୍ଭାବନା ରଖନ୍ତି। ଏହି ସମୟରେ ହୃଦୟ ଖୋଲି ଆଲୋଚନା କରିବା, ଅନୁଭୂତି ବ୍ୟକ୍ତ କରିବା ଓ ପ୍ରତିଦିନ ଛୋଟ ଛୋଟ କାମରେ ପ୍ରେମ ବଢ଼ାଇବାର ଅବସର ରହିଛି। ବିବାହିତ ଲୋକମାନେ ମଧ୍ୟ ଏହି ସମୟରେ ସମ୍ପର୍କକୁ ଉନ୍ନତ କରିପାରିବେ। ଯଦି ଗତ ଦିନରେ କିଛି ବ୍ୟବଧାନ ଆସିଥିଲା, ତେବେ ଏହି ଅବଧିରେ ମିଳନ ଆତ୍ମବିଶ୍ୱାସର ସୃଷ୍ଟି କରିପାରିବ। ଏପ୍ରିଲ ମାସ କୁମ୍ଭ ରାଶିର ଲୋକଙ୍କ ପାଇଁ ପରିବର୍ତ୍ତନକାରୀ ଶକ୍ତିର ଏକ ଉଷ୍ମତା ସହିତ ଆରମ୍ଭ ହୋଇଥାଏ। ମେଷ ରାଶି ପ୍ରବେଶ ପରେ ଏବଂ ଶ୍ରୀରାମ ନବମୀର ଆଧ୍ୟାତ୍ମିକ ଶକ୍ତିଶାଳୀ ସମୟ ପରେ ଗ୍ରହ ସଂଯୋଜନ ପରିବର୍ତ୍ତନ ହେବା ସହିତ ଆପଣ ଆପଣଙ୍କ ଜୀବନର ଗତି ଏବଂ ଲୟରେ ଏକ ସୂକ୍ଷ୍ମ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଅନୁଭବ କରିବାକୁ ଆରମ୍ଭ କରିପାରନ୍ତି। ଆପଣ ଏକ ଏପରି ସମୟରେ ପ୍ରବେଶ କରୁଛନ୍ତି, ଯାହା ନବୀକରଣ, ପ୍ରତିଫଳନ ଏବଂ ପୁନଃ ସଂଯୋଜନ ଉପରେ ଗୁରୁତ୍ୱ ଦିଏ। ଏହି ମାସରେ ଆପଣଙ୍କ ଚିନ୍ତାଧାରା ଦୀର୍ଘକାଳୀନ ଯୋଜନା, ଆତ୍ମବିଶ୍ୱାସ, କ୍ୟାରିୟର ମହତ୍ୱାକାଂକ୍ଷା ଏବଂ ଆପଣଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ କ୍ଷେତ୍ରରେ ଅନ୍ୟମାନଙ୍କ ସହିତ କିପରି ସମ୍ପର୍କ ରଖନ୍ତି, ତା ଆଡ଼କୁ ଢଳିବ। ଭାବପ୍ରବଣ ଭାବରେ ଆପଣ ନିଜକୁ ପୃଷ୍ଠସ୍ତରୀୟ ସଂଯୋଗ ଅପେକ୍ଷା ଗଭୀରତା ପାଇଁ ଆଗ୍ରହୀ ପାଇବେ। କୁମ୍ଭ ରାଶିର ଲୋକଙ୍କ ପାଇଁ ଏପ୍ରିଲରେ ଏକ ଆତ୍ମନିରୀକ୍ଷଣ ଗୁଣ ରହିଛି। ସୂର୍ଯ୍ୟ ମେଷ ରାଶି ଦେଇ ଯାତ୍ରା କରିବା ଏବଂ ପରେ ଯଥାକ୍ରମେ ଆପଣଙ୍କର ତୃତୀୟ ଏବଂ ଚତୁର୍ଥ ଘରେ ବୃଷ ରାଶିରେ ପ୍ରବେଶ କରିବା ସମୟରେ ଆପଣ ଆପଣଙ୍କର ଆଭ୍ୟନ୍ତରୀଣ ସ୍ୱଭାବ ସହିତ ଅଧିକ ସଂଯୁକ୍ତ ଅନୁଭବ କରିବେ। ଆପଣ ନିଜକୁ ପୁରୁଣା ସ୍ମୃତିକୁ ପୁନର୍ବାର ଦେଖିବା, ଅତୀତର ନିଷ୍ପତ୍ତି ଗୁଡ଼ିକୁ ପୁନର୍ବିଚାର କରିବା ଏବଂ ଆରୋଗ୍ୟ ଆବଶ୍ୟକ କରୁଥିବା ଭାବପ୍ରବଣ କ୍ଷତି କିମ୍ବା ପଦ୍ଧତି ଗୁଡ଼ିକ ଉପରେ ପ୍ରତିଫଳନ କରିବାର ଅନୁଭବ କରିପାରନ୍ତି। ଆପଣଙ୍କର ଶାସକ ଗ୍ରହ ଶନିର ପ୍ରଭାବ ଆପଣଙ୍କ ଆଭ୍ୟନ୍ତରୀଣ ଜଗତରେ ଗମ୍ଭୀରତା ଏବଂ ଉଦ୍ଦେଶ୍ୟର ଭାବନା ଆଣିଥାଏ। ଆପଣଙ୍କ ନିଜ ରାଶିରେ ଥିବା ଶନି ବ୍ୟକ୍ତିଗତ ଶୃଙ୍ଖଳା, ଭାବପ୍ରବଣ ପରିପକ୍ୱତା ଏବଂ ଦାୟିତ୍ୱକୁ ଉତ୍ସାହିତ କରିଆସୁଛି। ଯଦି ଆପଣ ଆପଣଙ୍କ ଭିତରେ ଏକ ସତ୍ୟକୁ ଏଡ଼ାଇ ଆସୁଛନ୍ତି, ତେବେ ଏହି ମାସ ଆପଣଙ୍କୁ ଏହାର ସାମ୍ନା କରିବାକୁ ଏବଂ ସେଥିରୁ ବଢ଼ିବାକୁ ବାଧ୍ୟ କରିପାରେ। ଆଧ୍ୟାତ୍ମିକ ଭାବରେ ଧ୍ୟାନ, ମନ୍ତ୍ର ଜପ, ଡାଏରୀ ଲେଖିବା କିମ୍ବା ପ୍ରକୃତିରେ ଦୀର୍ଘ ସମୟ ଚାଲିବା ଭଳି ଅଭ୍ୟାସରେ ପୁନଃ ନିୟୋଜିତ ହେବା ପାଇଁ ଏହା ଏକ ଭଲ ସମୟ ଅଟେ। ଯଦି ଆପଣ ଆପଣଙ୍କର ଆଧ୍ୟାତ୍ମିକ ମୂଳରୁ ବିଚ୍ଛିନ୍ନ ଅନୁଭବ କରୁଛନ୍ତି, ତେବେ ଏପ୍ରିଲ ମାସ ନିଜକୁ ପୁଣି ଥରେ ସ୍ଥାପିତ କରିବାର ସୁଯୋଗ ଦେଇଥାଏ। ଆପଣଙ୍କ କ୍ୟାରିୟରରେ ଜିନିଷଗୁଡ଼ିକ ଗତିଶୀଳ। ଆପଣ ରାତାରାତି ବିସ୍ଫୋରକ ବୃଦ୍ଧି ଦେଖିପାରିବେ ନାହିଁ, କିନ୍ତୁ ସ୍ଥିରତା ଏବଂ ଉଦ୍ଦେଶ୍ୟ ଆଡ଼କୁ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ରହିଛି। ଆପଣଙ୍କର ଧ୍ୟାନ ତୀକ୍ଷ୍ଣ ହେବ ଏବଂ ଆପଣଙ୍କର ମହତ୍ୱାକାଂକ୍ଷା ଆପଣଙ୍କର ମୂଳ ମୂଲ୍ୟବୋଧ ସହିତ ପୁନର୍ବାର ସମାନ ହେବ। ଆପଣ ଏପରି ସ୍ଥାନରେ କାମ କରିବାକୁ ଚାହିଁବେ, ଯେଉଁଠାରେ ଆପଣ ଅନୁଭବ କରିବେ ଯେ ଆପଣ ଏକ ପରିବର୍ତ୍ତନ ଆଣିପାରିବେ କିମ୍ବା ଆପଣଙ୍କର ମୌଳିକତା ପ୍ରକାଶ କରିପାରିବେ। ଏପ୍ରିଲ ମାସର ଶେଷରେ ବୁଧ ପଛକୁ ଯିବା ଦ୍ୱାରା ବୃତ୍ତିଗତ ଯୋଗାଯୋଗରେ କିଛି ବିଳମ୍ବ କିମ୍ବା ଦ୍ୱନ୍ଦ୍ୱ ହୋଇପାରେ, ବିଶେଷ କରି ସହଯୋଗୀ ପ୍ରକଳ୍ପ କିମ୍ବା ଯାତ୍ରା ଯୋଜନାରେ ହୋଇପାରେ। ବୁଧ ସିଧାସଳଖ ଯିବା ପର୍ଯ୍ୟନ୍ତ କୌଣସି ପ୍ରମୁଖ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ଦୂରେଇ ରହିବାକୁ ପଡ଼ିବ। ତଥାପି ଏହି ପଛୁଆ ସମୟ ଚାଲୁଥିବା ପ୍ରକଳ୍ପ ଗୁଡ଼ିକର ସମୀକ୍ଷା କରିବା, ଅତୀତର ସମ୍ପର୍କ ଗୁଡ଼ିକୁ ପୁନର୍ବିଚାର କରିବା କିମ୍ବା ଅଭିବୃଦ୍ଧି ପାଇଁ ଏକ ନୂତନ ରଣନୀତି ଯୋଜନା କରିବା ଉତ୍କୃଷ୍ଟ ସମୟ ହେବ। ଏପ୍ରିଲ ମାସରେ କୁମ୍ଭ ରାଶିର ଲୋକମାନେ ଗଣମାଧ୍ୟମ, ଲେଖା, ଗବେଷଣା, ପ୍ରଯୁକ୍ତିବିଦ୍ୟା କିମ୍ବା ମାନବିକ କାର୍ଯ୍ୟ ସହିତ ଜଡ଼ିତ ଅପ୍ରତ୍ୟାଶିତ ସୁଯୋଗ ଦେଖିପାରନ୍ତି। ଯଦି ଆପଣ ଆପଣଙ୍କ ଚାକିରି ଭୂମିକାରେ ପରିବର୍ତ୍ତନ ଖୋଜୁଛନ୍ତି, ତେବେ ଏପ୍ରିଲ ମାସ ଏହା ଆଣିପାରେ। ତ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକମାନଙ୍କର ଏପ୍ରିଲ ମାସର ମାସିକ ରାଶିଫଳ ଏବଂ ଭବିଷ୍ୟବାଣୀ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ପ୍ରେସ୍ କରି ରଖନ୍ତୁ।